ଆଜି ହେବ ଦିଲ୍ଲୀ ଓ ବାଙ୍ଗାଲୋର ଟକ୍କର। ଆଜି କେମିତି ରହିବ ଦୁଇ ଦଳର ପ୍ଲେଇଂ ଇଲେଭେନ, ଜାଣନ୍ତୁ ରେକର୍ଡ ଅନୁସାରେ କାହାର ପଲ୍ଲା ଭାରି। ଆଇପିଏଲ୍ର 16ତମ ସିଜନର 20ତମ ଲିଗ୍ ମ୍ୟାଚ୍ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ଆରସିବି ଦଳର ଘରୋଇ ଗ୍ରାଉଣ୍ଡ ଏବଂ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯିବ। ଏ ସିଜନରେ ଯଦି ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଉଭୟ ଦଳର ପ୍ରଦର୍ଶନ ଉପରେ ନଜର ଦେବା, ତେବେ ତାହା ଯଥେଷ୍ଟ ଭଲ କୁହାଯାଇପାରିବ ନାହିଁ। ଆରସିବି ଦଳ ସିଜନର ପ୍ରାରମ୍ଭ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ଚମତ୍କାର 8 ୱିକେଟ୍ ବିଜୟ ସହ ଆରମ୍ଭ କରିଥିଲା। ଏହାପରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଦଳ ପରବର୍ତ୍ତୀ ଦୁଇ ମ୍ୟାଚ୍ରେ କ୍ରମାଗତ ପରାଜୟର ସମ୍ମୁଖୀନ ହୋଇଛି, ଯେଉଁଠାରେ ଦଳ କୋଲକାତା ବିପକ୍ଷରେ 81 ରନ୍ର ଏକ ବଡ଼ ପରାଜୟ ମିଳିଥିଲା, ଯେଉଁଠି ଲକ୍ଷ୍ନୌ ବିପକ୍ଷରେ ଶେଷ ମ୍ୟାଚ୍ରେ ଦଳକୁ ଗୋଟିଏ ୱିକେଟ୍ରେ ଶେଷ ବଲ୍ରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ବର୍ତ୍ତମାନ ଦଳ 2 ପଏଣ୍ଟ ସହ ପଏଣ୍ଟ ଟେବୁଲରେ ସପ୍ତମ ସ୍ଥାନରେ ରହିଛି। ଦିଲ୍ଲୀ କ୍ୟାପିଟାଲ୍ସ ଦଳ ବିଷୟରେ କହିବାକୁ ଗଲେ, ଚଳିତ ସିଜନରେ ଏପର୍ଯ୍ୟନ୍ତ ଖେଳାଯାଇଥିବା ସମସ୍ତ ଚାରୋଟି ମ୍ୟାଚ୍ରେ ସେମାନେ ପରାଜୟର ସମ୍ମୁଖୀନ ହୋଇଛନ୍ତି। ଡେଭିଡ୍ ୱାର୍ଣ୍ଣରଙ୍କ ଅଧିନାୟକତ୍ୱରେ ଦଳ ଚଳିତ ସିଜନରେ ଉଭୟ ବୋଲିଂ ଏବଂ ବ୍ୟାଟିଂ ବିଭାଗରେ ସମ୍ପୂର୍ଣ୍ଣ ଭାବରେ ଫ୍ଲପ୍ ପ୍ରମାଣିତ ହୋଇଛି। ବର୍ତ୍ତମାନ ପର୍ଯ୍ୟନ୍ତ କେବଳ କ୍ୟାପ୍ଟେନ୍ ୱାର୍ଣ୍ଣର ବ୍ୟାଟିଂ ଦ୍ୱାରା ଦଳ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଛନ୍ତି। ପିଚ୍ ରିପୋର୍ଟ: ଯଦି ଆମେ ବାଙ୍ଗାଲୋରର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ର ପିଚ୍ ବିଷୟରେ ଆଲୋଚନା କରିବା, ତେବେ ଏହା ବ୍ୟାଟିଂ ପାଇଁ ସମ୍ପୂର୍ଣ୍ଣ ଉପଯୁକ୍ତ ବୋଲି କୁହାଯାଇପାରେ। ଏଭଳି ପରିସ୍ଥିତିରେ ଏହି ମ୍ୟାଚ୍ରେ 200ରୁ ଅଧିକ ସ୍କୋରକୁ ରକ୍ଷା କରିବା ଦଳ ପାଇଁ ସହଜ କାର୍ଯ୍ୟ ହେବ ନାହିଁ। ଟସ୍ ଜିତିଥିବା ଦଳ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେବାକୁ ଚାହିଁବ, ଯାହାଦ୍ୱାରା ଟାର୍ଗେଟକୁ ସହଜରେ ଅନୁସରଣ କରିହେବ। ଏପର୍ଯ୍ୟନ୍ତ ଗ୍ରାଉଣ୍ଡରେ ଖେଳାଯାଇଥିବା 83ଟି ମ୍ୟାଚ୍ ମଧ୍ୟରୁ 46 ଥର ଲକ୍ଷ୍ୟକୁ ପିଛା କରୁଥିବା ଦଳ ବିଜୟ ହାସଲ କରିଛି। ସମ୍ଭାବ୍ୟ ପ୍ଲେଇଂ ଇଲେଭେନ royal challengers Bangalore: Virat Kohli, Faf du Plessis, Mahipal Lomror, Glenn Maxwell, Shahbaz Ahmed, Dinesh Karthik, Wayne Parnell, Wanindu Hasaranga, Harshal Patel, Siddharth Kaul, Mohammad Siraj. Delhi କ୍ୟାପିଟାଲ୍ସର ପ୍ଲେଇଂ ଇଲେଭେନ: Prithvi Shaw, David Warner, Mitchell Marsh, Manish Pandey, Axar Patel, Lalit Yadav, Abhishek Porel, Khaleel Ahmed, Kuldeep Yadav, Anrich Nortje ଏବଂ ମୁସ୍ତାଫିଜୁର ରହମାନ। ଏହି ମ୍ୟାଚ୍ର ଫଳାଫଳ ବିଷୟରେ କହିବାକୁ ଗଲେ, ଏଠାରେ ଟସ୍ ମ୍ୟାଚ୍ରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିବା ଦେଖିବାକୁ ମିଳିଛି। ଉଭୟ ଦଳର ଫର୍ମକୁ ଦେଖିଲେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଦଳ ନିଜ ଘରେ ଅତି ଅଧିକ ଶକ୍ତିଶାଳୀ ଥିବା ଜଣାପଡ଼ିଛି। ଆରସିବି ଏବଂ ଦିଲ୍ଲୀ ମଧ୍ୟରେ ଖେଳାଯାଇଥିବା 28ଟି ମ୍ୟାଚ୍ ମଧ୍ୟରୁ ବାଙ୍ଗାଲୋର ଦଳ 17 ଥର ଜିତିଥିବା ବେଳେ ଦିଲ୍ଲୀ କେବଳ 11ଟି ମ୍ୟାଚ୍ରେ ଜିତିବାରେ ସକ୍ଷମ ହୋଇଛି।